2023ରେ ହେବ ତୃତୀୟ ବିଶ୍ୱଯୁଦ୍ଧ। ପରମାଣୁ ଆକ୍ରମଣ ବିଶ୍ୱକୁ ଧ୍ୱଂସ କରିବ। ପୃଥିବୀ କକ୍ଷ ପଥ ପରିବର୍ତ୍ତନ କରିବ। ସୌର ସୁନାମି ଆସିବ। ହଜାର ହଜାର ଲୋକ ପ୍ରାଣ ହରାଇବେ। ଏମିତି କିଛି ଭବିଷ୍ୟତବାଣୀ କରିଯାଇଛନ୍ତି ଭେଙ୍ଗା ବାବା। ସମଗ୍ର ବିଶ୍ୱ ଭେଙ୍ଗା ବାବାଙ୍କ ଭବିଷ୍ୟତବାଣୀକୁ ବିଶ୍ୱାସ କରେ। ସେ କରିଥିବା ପୂର୍ବାନୁମାନ ମଧ୍ୟରୁ କେତେକ ସତ ମଧ୍ୟ ହୋଇଛି। ବାବା ଭେଙ୍ଗାଙ୍କ ପ୍ରକୃତ ନାଁ ଭାଙ୍ଗେଲିଆ ପାଣ୍ଡେନ ଗୁସ୍ତର୍ଭା। 1911ରେ ବୁଲଗେରିଆରେ ଜନ୍ମଗ୍ରହଣ କରିଥିବା ଏହି ଭବିଷ୍ୟ ଦ୍ରଷ୍ଟା ଜଣେ ଫକୀର। ମାତ୍ର 12 ବର୍ଷ ବୟସରେ ଦୃଷ୍ଟିଶକ୍ତି ହରାଇଥିଲେ। 1996 ମସିହା ଅଗଷ୍ଟ 11 ତାରିଖରେ 86 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ପୂର୍ବରୁ ବାବା ଭେଙ୍ଗା 5079 ବର୍ଷ ପର୍ଯ୍ୟନ୍ତ ଭବିଷ୍ୟତବାଣୀ କରିଯାଇଛନ୍ତି। ସୋଭିଏତ ସଂଘର ବିଚ୍ଛିନ୍ନତା, ଆମେରିକାରେ ଆତଙ୍କବାଦୀ ସଂଗଠନ ଅଲ୍ କାଏଦାର 9/11 ଆକ୍ରମଣ ଓ ଆଇଏସ୍ଆଇଏସ୍ର ବୃଦ୍ଧି ଭଳି ଅନେକ ଭବିଷ୍ୟତବାଣୀ ସେ କରିଥିଲେ। କେବଳ ଏତିକି ନୁହେଁ, ଅନେକ ଯୁଦ୍ଧ ଓ ବିପର୍ଯ୍ୟୟର ସେ ଭବିଷ୍ୟତବାଣୀ କରିଛନ୍ତି। 2023 ପାଇଁ ବାବା ଭେଙ୍ଗା କରିଥିବା ଭବିଷ୍ୟତବାଣୀ ମଧ୍ୟରୁ ଅନେକ ସତ ହୋଇସାରିଛି। ବାବା ଭେଙ୍ଗା ପୂର୍ବାନୁମାନ କରିଛନ୍ତି, 2023ରେ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ। ଏଥିସହ ପରମାଣୁ ଆକ୍ରମଣ ପୃଥିବୀରେ ବିପଦ ସୃଷ୍ଟି କରିବ। ପୃଥିବୀର କକ୍ଷପଥରେ ପରିବର୍ତ୍ତନ କାରଣରୁ ପୃଥିବୀକୁ ଗୁରୁତର ପରିମାଣର ସମ୍ମୁଖୀନ ହେବାକୁ ପଡ଼ିବ। ବୈଜ୍ଞାନିକମାନେ କିଛି ଅନନ୍ୟ ଉଦ୍ଭାବନ କରିବେ, ଯାହା ସନ୍ତାନ ପ୍ରାପ୍ତିର ପ୍ରାକୃତିକ ଉପାୟକୁ ସମାପ୍ତି କରିବ। ଆଉ ଲ୍ୟାବରେ ପିଲା ଜନ୍ମ ହେବେ, ପିତାମାତା ସେମାନଙ୍କ ଲିଙ୍ଗ ଓ ରଙ୍ଗ ସ୍ଥିର କରିବେ। ଭବିଷ୍ୟତବାଣୀରେ କୁହାଯାଇଛି, ଏକ ଦେଶ ଜୈବିକ ଅସ୍ତ୍ର ସହିତ ଆକ୍ରମଣ କରିବା ଯୋଗୁଁ ହଜାର ହଜାର ଲୋକ ପ୍ରାଣ ହରାଇବେ। ତେବେ ଚଳିତ ବର୍ଷ ପାଇଁ ଏହା ଏକ ଦୁଃଖଦ ଘଟଣା ହେବ। ଏକ ଭୟଙ୍କର ଯୁଦ୍ଧ ସହିତ ସୌର ସୁନାମି ଆସିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ସେହିପରି ଏହି ବର୍ଷ ପୃଥିବୀର ଅନେକ ସ୍ଥାନରେ ପ୍ରବଳ ଝଡ଼ ହେବାର ସମ୍ଭାବନା ରହିଛି। ସୌର ଝଡ଼ ଯୋଗୁଁ ପୃଥିବୀରେ ଅନେକ ବିପଜ୍ଜନକ ବିକିରଣ ସୃଷ୍ଟି ହେବ, ଆଉ ଏହା ଜୀବନ ପାଇଁ ଅତ୍ୟନ୍ତ ବିପଦଜନକ। ଏପରିକି ଏହି ଝଡ଼ ବିନାଶର କାରଣ ହୋଇପାରେ। ଚଳିତ ବର୍ଷ ଏଲିୟନ ମାନେ ପୃଥିବୀ ଉପରେ ଆକ୍ରମଣ କରିପାରନ୍ତି, ଫଳରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁବରଣ ହେବ। ବାବା ଭେଙ୍ଗାଙ୍କ ପୂର୍ବାନୁମାନ ଅନୁସାରେ ଭାରତରେ ଅନାବଶ୍ୟକ ବର୍ଷା ହେବ। ବିଜୁଳି କେନ୍ଦ୍ରରେ ବିସ୍ଫୋରଣ ହୋଇପାରେ। ଏହାଦ୍ୱାରା ସମଗ୍ର ବିଶ୍ୱରେ ବିଷାକ୍ତ ବାଦଲ ଛାଇଯିବ। ସମଗ୍ର ଏସିଆ ମହାଦେଶରେ ବ୍ୟାପିଯିବ ଅନ୍ଧକାର। ଲକ୍ଷ ଲକ୍ଷ ଲୋକ ସାଂଘାତିକ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଏପରି ଏସିଆ ମହାଦେଶରେ 2023ରେ ଆଣବିକ ଶକ୍ତି କେନ୍ଦ୍ରରେ ବିସ୍ଫୋରଣ ହୋଇପାରେ। ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିପାରେ। ବାବା ଭେଙ୍ଗା ଭାରତରେ ଅଣମୌସୁମୀ ବର୍ଷା ହେବ ବୋଲି ଭବିଷ୍ୟତବାଣୀ କରିଥିଲେ। ଏବର୍ଷ ମାର୍ଚ୍ଚ ଓ ଏପ୍ରିଲରେ ଅଣମୌସୁମୀ ବର୍ଷା ହେଉଛି। ଏହାଛଡ଼ା ତାଙ୍କ ଭବିଷ୍ୟତବାଣୀ ସୌର ଝଡ଼ ମଧ୍ୟ ସତ ହୋଇଛି। ବୈଜ୍ଞାନିକମାନେ ସୂର୍ଯ୍ୟଙ୍କଠାରେ ପୃଥିବୀଠାରୁ 20 ଗୁଣ ବଡ଼ ଏକ ଛିଦ୍ର ଆବିଷ୍କାର କରିଛନ୍ତି, ଯେଉଁ କାରଣରୁ ଏଥିରୁ ବାହାରୁଥିବା ବିକିରଣ ବିପଜ୍ଜନକ ପ୍ରଭାବ ପକାଉଛି। ତୁର୍କୀରେ ହୋଇଥିବା ଏହି ଭୟଙ୍କର ଭୂମିକମ୍ପ 50,000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଛନ୍ତି। Bureau report, G7 Odia.